ଯା ତ ହଳିଆ, ଆମେ ଯା କହିବୁ। ଆଉ ଯା ଯା କଣ କହୁଛୁ?
ଆମ ଘର।
ଯା ଯା କଣ କହୁଛୁ? ବ୍ୟବହାର ଶିଖିନ କି? ବ୍ୟବହାର ଶିଖିନ?
ବ୍ୟବହାର
ବ୍ୟବହାର ଶିଖିନ ତମେ? ତମେ ବ୍ୟବହାର ଶିଖିନ?
ନାଇଁ, ଭିଡିଓ କାହିଁ କରିବୁ? ତମକୁ ଏଠି କିଏ କହିଲା? ନାଇଁ, ଏଠି କିଏ କହିଛି?
ୟୁନିଫର୍ମ ରେ ଆମେ ଅଛୁ, ଆମ ଡ୍ୟୁଟି କରିବା।
ଏଠି କିଏ? ଏଠି ଆସି ଦେଖ, ଏ ଘର ଭିତରକୁ ଚାଲ।
ଘର ଭିତରକୁ ଯାଇଛୁ ଆମେ।
ମୋହନ ସରକାର ଆଠଗଡ଼ ଅଞ୍ଚଳରୁ ଦେଶୀ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଦକ୍ଷେପ ନେଇଥିବା ବେଳେ ଆଜି କପୁର ସିଂ ଗ୍ରାମରେ ଅବକାରୀ ବିଭାଗ ଚଢ଼ାଉ କରିବା ସମୟରେ ମଦ ମାଫିଆମାନେ ଅବକାରୀ ବିଭାଗକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଅବକାରୀ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବେ ସାଧାରଣରେ ଦାବି ବି ହୋଇଛି।
ଆଉ ଆମ ଘର ଦୁଆରକୁ କାହିଁ ଆଇଛ? କାଇଁ? ଆମ ଘର ଭିତରକୁ ଆସିବେ ତମେ କିଏ?
ଯା ଯା କଣ ତୋର ହଳିଆ?
ଘର।
ଆଉ
ତମ ଘର ଚାକର।
ଯା ଯା, ଆଉ କଣ? ଯା ଯା କଣ କହୁଛୁ? କାହିଁ ଆଇଛ ତମେ?
ଆମ ଗାଁ ଲୋକ କାହିଁ ପଚାରୁଛନ୍ତି? ଆମେ କଣ ଏଠି ମଦ ବେପାର କରୁଛୁ?
ମଦ ବେପାର ତମେ କରୁଛ।
ଆମେ କହିଲୁ ତମକୁ, ତମେ କହିଲୁ।
ଆମ ଘରକୁ ଆଇଛ ବା।
ତୋ ଘରକୁ ଆସିଲୁ?
ଆମ ଘର ଏଇଟା, ଆମ ଘର
ରାସ୍ତାରେ ଯିବୁନି, ରାସ୍ତାରେ ଚାଲିବୁନି।
ରାସ୍ତାରେ ଚାଲିବ, ଆମ
ରାସ୍ତାରେ ଚାଲିବୁନି। କଥା କର, କଥା
ଏହା ପୂର୍ବରୁ ମଧ୍ୟ ଚିକିଟି ମଦ ମୃତ୍ୟୁ ଘଟଣାରେ ଅବକାରୀ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ପ୍ରତିକ୍ରିୟା ରଖିଥିଲେ। ଏମିତିକି ଆରଡିସି ସ୍ତରୀୟ ତଦନ୍ତ ବି କୁହାଯାଇଥିଲା। ଏମିତିକି ଅବକାରୀ ମନ୍ତ୍ରୀ ନିଜେ କହିଥିଲେ ଯେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଅବକାରୀ ବିଭାଗ ତଥା ପୋଲିସ ତରଫରୁ। ହେଲେ ତଥାପି ବି କିଭଳି ଭାବରେ ଆଠଗଡ଼ ଅଞ୍ଚଳରୁ ଦେଶୀ ମଦ କାରବାର ଏବେ ବି ଚାଲିଛି ଆଉ ଏହାକୁ ବନ୍ଦ କରିବାକୁ ଚେଷ୍ଟା କରାଗଲା ବେଳେ ଏଭଳି ମଦ ମାଫିଆ ଅବକାରୀ ବିଭାଗକୁ ଦୁର୍ବ୍ୟବହାର କରୁଛନ୍ତି ଆଉ କୌଣସି ଆକ୍ସନ ହେଉନାହିଁ, ତାହା ଏବେ ସନ୍ଦେହ ବଢ଼ାଉଛି।
ହଳିଆ ଭଳିଆ, ହଳିଆ ଭଳିଆ କଥାବାର୍ତ୍ତା କରୁଛ। ଆଉ ହଳିଆ ତମର, ଆମେ ହଳିଆ, ହଳିଆ ତମର ଆମର।
ଆମ ଘର ଭିତରକୁ ଆସିବେ ତମେ କିଏ? ଆମ ଫୋନ ପାଇଛ କଣ? ନା, ଆମେ ଜାଣିଛୁ। ହଁ, ଆମେ ଜାଣିଛୁ। ତମକୁ ଏଠି କମ୍ପ୍ଲେନ କିଏ କରିଛି?
ଆଠଗଡ଼ ତିଗିରିଆରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମ ଗାଁ ଲୋକ କାହିଁ ପଚାରୁଛନ୍ତି? ଆମେ କଣ ଏଠି ମଦ ବେପାର କରୁଛୁ?
ମଦ ବେପାର ତମେ କରୁଛ।
ଆମେ କହିଲୁ ତମକୁ, ତମେ କହିଲୁ।
ଆମ ଘରକୁ ଆଇଛ ବା।
ତୋ ଘରକୁ ଆସିଲୁ?
ଆମ ଘର ଏଇଟା, ଆମ ଘର
ରାସ୍ତାରେ ଯିବୁନି, ରାସ୍ତାରେ ଚାଲିବୁନି।
ରାସ୍ତାରେ ଚାଲିବ, ଆମ
ରାସ୍ତାରେ ଚାଲିବୁନି। କଥା କର, କଥା ହଳିଆ ଭଳିଆ।
କଥା